ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ପୁରୀ ଜଗନ୍ନାଥ ମନ୍ଦିର ଷ୍ଟାଇଲରେ ଡାଲମାର ରେସିପି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯେକୌଣସି ପୂଜା ପର୍ବରେ ଆପଣମାନେ ବନାଇ ଏହାର ମଜା ନେଇପାରିବେ। ଯଦି ଭଲ ଲାଗେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଡେରି ନକରି ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ଅଧେ କପ୍ ଚଣା ଡାଲି ଓ ଅଧେ କପ୍ ହରଡ଼ ଡାଲିକୁ ନେଉଛି। ସେଥିରେ ଅଳ୍ପ ଟିକେ ପାଣିକୁ ଦେଇ ପ୍ରାୟ 2ରୁ 3 ମିନିଟ୍ ପାଇଁ ଭିଜାଇ ଦେବି, ଯାହାଦ୍ୱାରା ଡାଲିଟି ଶୀଘ୍ର ସିଝିଯିବ। ଫ୍ରେଣ୍ଡସ୍, ମନ୍ଦିର ଡାଲମାରେ ବିଲାତି ଆଳୁ, ଟମାଟୋ ଓ ବାଇଗଣ ୟୁଜ୍ ହୁଏନି। ତ ଏଠି ମୁଁ ଅଳ୍ପ ଟିକେ ବୋଇତାଳୁ, କଞ୍ଚା କଦଳୀ, କନ୍ଧମୂଳ, ମୂଳା, ସାରୁ ଓ ଅଳ୍ପ ଟିକେ ପୋଟଳକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଗୋଟେ କୁକରରେ ବଡ଼ ଗ୍ଲାସରେ ଗ୍ଲାସଟେ ପାଣିକୁ ଦେଉଛି। ଅଧେ ଚାମଚ ହଳଦୀ ଗୁଣ୍ଡକୁ ଦେବି। ସ୍ୱାଦ ଅନୁସାରେ ସେଥିରେ ଲୁଣକୁ ଦେଉଛି। ଏବେ ଭିଜାଇ ରଖିଥିବା ଡାଲିକୁ ଆଡ଼୍ କରିଦେବି। ଏବେ ସେଥିରେ ପରିବା ସବୁକୁ ମିଶାଇ ନେବି। ସ୍ୱାଦ ପାଇଁ ଏଠି ମୁଁ ଅଳ୍ପ ଟିକେ ଅଦାକୁ ଛେଚି ନେଉଛି। ଅଳ୍ପ ଟିକିଏ ଗ୍ରୀନ୍ ମଟରକୁ ନେଉଛି। ଏବେ କଭର କରିଦେଇ ପ୍ରାୟ 2ଟି ହ୍ୱିସିଲରେ ରାନ୍ଧି ନେବି। 2ଟି ହ୍ୱିସିଲରେ ରାନ୍ଧିବା ପରେ ଡାଲି ପରିବା ସହ ଭଲ ଭାବରେ ସିଝି ଯାଇଛି। ଏବେ ଫୁଟଣ ପ୍ରସ୍ତୁତ କରିନେବି। ଫୁଟଣ ପାଇଁ ଏଠି ମୁଁ କିଛି ତେଲକୁ ଗରମ କରିନେବି। ଏବେ ସେଥିରେ ପ୍ରାୟ 4ଟି ଶୁଖିଲା ଲଙ୍କାକୁ ନେଉଛି। ପ୍ରାୟ 1 ଚାମଚ ଜିରାକୁ ଦେଉଛି। ସେଥିରେ ଅଳ୍ପ ଟିକେ ହେଙ୍ଗୁକୁ ଦେଉଛି। 2ଟି ତେଜପତ୍ରକୁ ଦେଇ ପ୍ରାୟ 1 ମିନିଟ୍ ପାଇଁ ଲୋ ହିଟ୍ରେ ଭାଜି ନେବି। ଫୁଟଣଟି ହାଲକା ଭାଜିଗଲାଣି। ଏବେ ସିଝାଇ ରଖିଥିବା ଡାଲିରେ ତାକୁ ଛୁଙ୍କ ଦେଇଦେବା। ମନ୍ଦିର ଷ୍ଟାଇଲରେ ବାସ୍ନା ଆସିବା ପାଇଁ ଏଠି ମୁଁ ଅଳ୍ପ ଟିକେ ଘିଅକୁ ଦେଉଛି, ଅଳ୍ପ ଟିକେ ନଡ଼ିଆ କୋରକୁ ଦେଉଛି। ଟେଷ୍ଟ ପାଇଁ ଆପଣମାନେ ଅଳ୍ପ ଟିକେ ଚିନି ଓ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମନ୍ଦିର ଷ୍ଟାଇଲ୍ ଡାଲମାଟି ରେଡ଼ି ହୋଇଗଲା। ଯେକୌଣସି ପୂଜା ପର୍ବରେ ଏହି ଡାଲମାଟିକୁ ବନାନ୍ତୁ, ଏହାର ମଜା ନିଅନ୍ତୁ। କେମିତି ଲାଗୁଛି ନିଶ୍ଚିତ ମୋ ସହିତ ସେୟାର କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋର ନେକ୍ସଟ ଭିଡ଼ିଓ ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ରହୁଛି, ମୋର ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।